ଗୁଣି ସନ୍ଦେହରେ ହତ୍ୟା କଲା ପୁତୁରା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ ରହୁଥିବା ଆନନ୍ଦ ଏକା ନିଜ ବଡ଼ ମାଙ୍କ ହତ୍ୟା କରିଥିବା ପୋଲିସଙ୍କ ନିକଟରେ ସ୍ୱୀକାର କରିଛନ୍ତି। ଘଟଣା ମୁତାବକ, ସଞ୍ଜୟ ମିଞ୍ଜ କୁତ୍ରା ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ଭଉଣୀ ସରୋଜିନୀ ଏକାଙ୍କ ହତ୍ୟା ହୋଇଥିବା ନେଇ ଅଭିଯୋଗ କରିଥିଲେ। କିନ୍ତୁ କିଏ କରିଛନ୍ତି କେହି ଜାଣିନଥିଲେ। ସନ୍ଦେହ ଘେରରେ ଘଟଣାଟି ରହିଥିବା ବେଳେ ସୁନ୍ଦରଗଡ଼ ଏସ୍ପି ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବଡ଼ଗାଁ ଓ କୁତ୍ରା ଥାନା ଅଧିକାରୀ ମିଳିତ ଭାବେ ଘଟଣାର ତଦନ୍ତ ଲାଗି ଟିମ୍ ମୃତକଙ୍କ ଗ୍ରାମକୁ ପଠାଇଥିଲେ। ସେଠାରେ ଆନନ୍ଦ ଏକାଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ପୋଲିସ ଆନନ୍ଦକୁ ପଚରାଉଚରା କରିବାରୁ ନିଜ ବିଧବା ବଡ଼ ମା ଗୁଣି କରୁଥିବାରୁ ତାଙ୍କ ପରିବାରରେ ଦେହ ଖରାପ ବାରମ୍ବାର ହେଉଥିବା ଅନ୍ଧବିଶ୍ୱାସ କଥା ମନ ଭିତରେ ରଖି ରାଗ ରଖି ଛୁରୀ ଓ ଟୁଲରେ ମାରି ଗଳା କାଟି ହତ୍ୟା କରିଥିଲେ ବୋଲି ପୋଲିସ ନିକଟରେ ସ୍ୱୀକାର କରିଥିଲେ ଅଭିଯୁକ୍ତ। ଅଭିଯୋଗକୁ ଭିତ୍ତି କରି ଆନନ୍ଦ ଏକାକୁ ହତ୍ୟା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
27/2/2026 ତାରିଖ ଦିନ ଝିରପାଣି ଗାଁ ଥାନା କୁତ୍ରାରେ ଗୋଟେ ହତ୍ୟା ଘଟଣା ଘଟିଯାଇଥିଲା। ଜଣେ ବିଧବା ମହିଳା ତାଙ୍କ ପୁଅ ସାଙ୍ଗେ ରହୁଥିଲେ ଏକୁଟିଆ ଘରେ। ସେ ଦ୍ୱିପହର ସମୟରେ 27 ତାରିଖ ଦିନ ପାଖାପାଖି 12ଟାରୁ 1 ଭିତରେ ମର୍ଡ଼ର ହେଇଛି ବୋଲି ଜଣାପଡ଼ିଲା। ତାଙ୍କ ପୁଅ ପରୀକ୍ଷା ଦେଇଯାଇଥିଲା। ସେନୁ ଫେରିଲା ପରେ ଦେଖିଲା ମା ମୃତଦେହ ପଡ଼ିଛି। ତାପରେ ତାର ମାମୁଁ ଆସିକି ରିପୋର୍ଟ ଦେଲେ ସଞ୍ଜୟ ମିଞ୍ଜ ଥାନାରେ। ରିପୋର୍ଟ ଦେଲା ପରେ ଆମର କେସ୍ ନମ୍ବର 42/2026 କୁତ୍ରା ଥାନାରେ ରେଜିଷ୍ଟ୍ରେସନ ହେଲା। ଆଉ କେସ୍ର ତଦନ୍ତ ଦାୟିତ୍ୱ ନେଲେ ଲୋକେଶ ସାହୁ, ଆଇସି, କୁତ୍ରା ପୋଲିସ ଷ୍ଟେସନ। ଆଉ ଏ କେସ୍ରେ ଯେହେତୁ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ଅଭିଯୁକ୍ତ କି ଜଣା ନଥିଲା, ଏସ୍ପି ସୁନ୍ଦରଗଡ଼ ନିଜେ ସ୍ପଟ୍ ଭିଜିଟ୍ କରିକିରି ସାଇଣ୍ଟିଫିକ୍ ୱେରେ ତଦନ୍ତ କରିକିରି ଦୁଇଟା ଟିମ୍ ଫର୍ମେସନ୍ କରିଥିଲେ। ଦୁଇଟା ଟିମ୍କୁ ଗୋଟେ ଆଇସି କୁତ୍ରା ପୋଲିସ ଷ୍ଟେସନ ଆଉ ଗୋଟେ ଆଇସି ବରଗାଁ ଲିଡ୍ କରୁଥିଲେ। ଆଉ ଘଟଣାର 48 ଘଣ୍ଟା ଭିତରେ ଆମେ ଉକ୍ତ କେସ୍କୁ କ୍ରେକ୍ କରିଥିଲୁ ଆଉ ଅଭିଯୁକ୍ତ ଆନନ୍ଦ ଏକାକୁ ଗିରଫ କରାହେଇଥିଲା। ସେ ଘଟଣା ସେ କନଫେସ୍ କରିଥିଲେ। ତାଙ୍କ ପାଖରୁ ୱିପନ୍ ଅଫ୍ ଅଫେନ୍ସ, ଯେଉଁ ଛୁରୀ ସେ ବ୍ୟବହାର କରିଥିଲେ, ତଣ୍ଟିରେ ଯେଉଁ ଛୁରୀଟା ଆଘାତ ଲାଗିଥିଲା, ଛୁରୀ ବି ସିଜ୍ ହେଇଥିଲା। ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାହେବ। ଆଉ ଘଟଣା ପଛରେ ଅଛି ସନ୍ଦେହ ଆଉ ଅନ୍ଧବିଶ୍ୱାସ। ଅଭିଯୁକ୍ତଟା ହେଉଛି ମୃତ ମହିଳାଙ୍କର ଦିଅରର ପୁଅ। ମୃତ ମହିଳାଙ୍କୁ ସେ ଡାହାଣୀ ବୋଲି ସନ୍ଦେହ କରିକିରି, ତା ବାପାର ଦେହ ଭଲ ନଥିଲା ଗତ 6 ମାସ ହେଲା। ବାପାଙ୍କ ଦେହ ଭଲ ନ ହେବାର ଏବଂ ଜ୍ୱରରେ ପଡ଼ବାର କାରଣ ହେଉଛି ସେହି ମୃତ ମହିଳା ବୋଲିକି ସେ ତାର ମନରେ ସନ୍ଦେହ ଥିଲା। ସେ ସନ୍ଦେହକୁ ଆଧାର କରିକିରି ସେ ଯାଇକିରି ତାର ନିଜ ବଡ଼ମାର ହତ୍ୟା କରିଛି। ଦୁଇଟା ୱେପନ୍ ନେଇଯାଇଛି ଏଥିରେ। ଗୋଟେ ହେଉଛି ସ୍ପଟରୁ ଆମକୁ ଯେନ୍ଟା ମିଳିଥିଲା ଟୁଲ୍, ପାନା ପ୍ଲାସର ଗୋଟେ ଟୁଲ୍, ସାଇକେଲ ରିପେୟାରିଂରେ ଯେଉଁ ଟୁଲ୍ ୟୁଜ୍ ହୁଏ ସେଇଟା ସ୍ପଟରୁ ମିଳିଥିଲା। ଆଉ ଗୋଟେ ଛୁରୀ, ଯେଉଁଟାକି ଅଭିଯୁକ୍ତ ନିଜେ ଧରିକି ଯାଇଥିଲା ହତ୍ୟା କରିବା ପାଇଁ।
କୋଉଠୁ ଧଇଲେ ସାର୍ ଅଭିଯୁକ୍ତ?
ଅଭିଯୁକ୍ତ ଆମ ଟିମ୍ ଅଭିଯୁକ୍ତଙ୍କୁ ଟ୍ରାକ୍ କରିକି ଧରିଥିଲା। ପ୍ରଥମରୁ ତ କିଛି ଜଣା ନଥିଲା ଅଭିଯୁକ୍ତ କିଏ ବୋଲିକିରି। ଅଭିଯୁକ୍ତଙ୍କର ଘର ଲୋକ ମଧ୍ୟ ସନ୍ଦେହ ଘରକୁ ନିଆଯାଇଥିଲା। ଅଭିଯୁକ୍ତ ତାଙ୍କ ଆଖପାଖ ସବୁ ଯେତେ ଲୋକ ସନ୍ଦେହ ଘେରରେ ଥିଲେ ଆମର, ସମସ୍ତଙ୍କୁ ଜେରା କରାଯାଇଥିଲା। ତାପରେ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ପ୍ରମାଣିତ ହେଇଥିଲା। ସେ ମଧ୍ୟ କନଫେସ୍ କରିଛନ୍ତି ଏହି ଘଟଣା ବିଷୟରେ ଆଉ ୱିପନ୍ ଅଫ୍ ଅଫେନ୍ସ ରିକଭରି ଦେଇଛନ୍ତି।
ସାର୍, ଯେମିତି ଆପଣ କହିଲେ ଯେ ଏଇଟା ଡାହାଣୀ ସନ୍ଦେହ ନେଇକି ହେଇଛି, ତେଣୁ।